ପ୍ରଥମେ ଅନୁରୋଧ କରିବି, ମୋର ପ୍ରେସ୍ ବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓଟା ଚଲେଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ପଛପଟ ସ୍କ୍ରିନ୍କୁ ଟିକେ ଫୋକସ୍ କରିବା ପାଇଁ। ଟିକେ ଜୁମ୍ କରିକି ଦେଖେଇବେ ସେ ଗାଡ଼ି ଭିତରେ ଥିବା ସମସ୍ତ ଇଭିଏମ୍କୁ। ଅନୁରୋଧ କରିବି ଗଣମାଧ୍ୟମର ଭାଇମାନଙ୍କୁ, କ୍ୟାମେରା ଟିକେ ଜୁମ୍ କରିକି ତା ଭିତରେ ଥିବା ଇଭିଏମ୍କୁ ଦେଖେଇବେ। ଧନ୍ୟବାଦ। ଆପଣ ଯୋଉ ଗାଡ଼ିଟିକୁ ଦେଖିଲେ, ସେ ଗାଡ଼ିର ନମ୍ବର ହେଉଛି OD 26 C 2222, OD 26 C 2222। ଏ ଗାଡ଼ିଟି ଗୋଟେ କଳା ରଙ୍ଗର ଇଟିକା ଗାଡ଼ି ଥିଲା। ସେ ଗାଡ଼ି ଭିତରେ ଯେତେବେଳେ ଉପନିର୍ବାଚନରେ ସାଧାରଣ ଜନତା ଭୋଟ ପକାଉଛନ୍ତି, ସେ ଗୋଟେ ପ୍ରାଇଭେଟ ଗାଡ଼ି ଭିତରେ ଇଭିଏମ୍ କୋଉଠୁ ଆସିଲା? ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ମୋ ପାଖରେ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟ ବସିଛନ୍ତି। କିଛି ଦିନ ତଳେ ଯାଇ ନିର୍ବାଚନ ଆୟୋଗରେ କମ୍ପ୍ଲେନ୍ କରିଥିଲେ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ଗୋଟେ ଟିମ୍ ଯାଇକି କମ୍ପ୍ଲେନ୍ କରିଥିଲେ, ଗଞ୍ଜାମରୁ ଗୋଟେ ଟ୍ରକରେ ଭର୍ତ୍ତି ହେଇକି ଇଭିଏମ୍ ଜିଲ୍ଲାପାଳଙ୍କର ନଜରରେ, ନୂଆପଡ଼ା ଜିଲ୍ଲାପାଳଙ୍କ ନଜରରେ ଆସୁଛି। ସେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗ ଆସିକି କହିଲେ ଏମିତି କିଛି ନାହିଁ। ସେତେବେଳେ ତ ଆମେ ଭିଡ଼ିଓ ଫଟୋ ଦେଇପାରିନଥିଲୁ, କିନ୍ତୁ ସେଇ ଇଭିଏମ୍ର କିଛି ଇଭିଏମ୍ ଅଂଶକୁ ସେଇ ଟ୍ରକରୁ ଏଇ ପ୍ରାଇଭେଟ ଗାଡ଼ି ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଟାର ଭିଡ଼ିଓ ହେଉଛି ଆପଣମାନଙ୍କୁ ତାର ସବୁଠୁ ବଡ଼ ପ୍ରମାଣ। ଆ ଉପରେ ମୁଖ୍ୟ ନିର୍ବାଚନ ଆୟୋଗ କ'ଣ ମତ ରଖିବେ? ଏବଂ ଏଇ ଇଭିଏମ୍କୁ ଯିଏ ଟ୍ରାନ୍ସଫର କରୁଥିଲେ, ଏଇ ବ୍ୟକ୍ତି ଜଣକ, ମୁଁ ଯାହାକୁ ରାଉଣ୍ଡ ବୁଲେଇଛି, ମୁଁ ପଚାରିବାକୁ ଚାହୁଁଛି ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏବଂ ସରକାରଙ୍କୁ, ଏ ଲୋକ କୌଣସି ରାଜ୍ୟ ସରକାର ଅଧିକାରୀ ନୁହେଁ, ଅଫିସର ନୁହେଁ କି କୌଣସି କେନ୍ଦ୍ର ସରକାର ଅଫିସର ନୁହେଁ। ଏ ଲୋକଟି ପ୍ରାଇଭେଟ ଗାଡ଼ିରେ ଇଭିଏମ୍କୁ କେମିତି ନେଲା ଆଉ ତାର ଅନୁମତି କିଏ ଦେଲା, ତାର ପରମିଶନ ଲେଟର କୋଉଠି ଥିଲା, ସେଇଟା ଆମକୁ ଦେଖାନ୍ତୁ। ତାପରେ ଆପଣ କହିପାରିବେନି ଏଇଥିରେ ଇଭିଏମ୍ ନାହିଁ ବୋଲି। ପୁରା ଭିଡ଼ିଓରେ କ୍ଲିଅରଲି ଦେଖାଯାଉଛି ଇଭିଏମ୍ ଅଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯଦି ଚୋରକୁ ଧରେ ପୋଲିସ, ଯଦି ଚୋର ଏବଂ ପୋଲିସ ଗୋଟେ ଦଳକୁ ପଳେଇବେ, ଆଜ୍ଞା, ଏଠି କିଏ କାହାକୁ ଧରିବ? ଆପଣମାନେ ନିର୍ବାଚନ ପୂର୍ବରୁ ଆମେ ଆପଣଙ୍କୁ କହିଲୁ, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇଥିଲେ। ଛୁଟି ନେଇକି କିଏ ଆଜ୍ଞା ବୁଲିବାକୁ ଯାଏ, ପାରିବାରିକ କାମ କରିବାକୁ ଯାଏ କି ବ୍ୟକ୍ତିଗତ କାମ କରିବାକୁ ଯାଏ? କିନ୍ତୁ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇକି ନିଜେ ଯାଇକି ନୂଆପଡ଼ାରେ ବସିଲେ। ସେ ପ୍ରମାଣ ଆପଣଙ୍କୁ ଆମେ ଦେଇଥିଲୁ। ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଆଗରେ କମ୍ପ୍ଲେନ ବି କଲୁ। ହିମାଂଶୁ ଲାଲ ସେଠି ଗୋଟେ ଘରେ ବସିକି ମନିଟରିଂ କରୁଥିଲେ, କୋଉଭଳି ଭାବରେ ପୋଲିସର କର୍ଡନରେ ଟଙ୍କା ବଣ୍ଟାଯିବ, ପୋଲିସର କର୍ଡନରେ ଇଭିଏମ୍ ର ହେରାଫେରି କରାଯିବ, ପୋଲିସର କର୍ଡନରେ ବିରୋଧୀମାନଙ୍କୁ ଧମକାଯିବ। କାହିଁକି? ହିମାଂଶୁ ଲାଲକୁ ଲୋଭ ଦେଖାଯାଇଛି, ଆଗାମୀ ସମୟରେ 2027ରେ ତାଙ୍କୁ ଆଜ୍ଞା ଡିଜି କରାଯିବ, ଆଗାମୀ ନିର୍ବାଚନ ଆସିଲା ବେଳକୁ ଡିଜି କରାଯିବ। ଏଇ ଲୋଭରେ ହିମାଂଶୁ ଲାଲକୁ ସେଠି ନେଇକି ବସା କରାଗଲା। ଯୋଉଭଳି ଭାବରେ ଆଗାମୀ ସମୟରେ ଆପଣ ଦେଖୁଛନ୍ତି, ଏ ସରକାର ବେଶୀ ଦିନ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ, ସେତେବେଳେ କାଳେ ଏଇ ସରକାର ମୁଖା ଖୋଲି ଦିଆଯିବ, ଏମାନଙ୍କ ଚୋରି ଧରା ପଡ଼ିବ। ପୋଲିସ କି ଧରିକି ଟେକ୍ନିକାଲି କୋଉଭଳି ଭାବରେ ସାର୍ପଲି ଚୋରି କରାଯାଏ, ଭୋଟ ଚୋରି କରାଯାଏ, ଏଇ ନିର୍ବାଚନରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଆମେ ପ୍ରମାଣ ଦେଲୁ। ଆପଣମାନଙ୍କୁ ଆମେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କାଲି ନିର୍ବାଚନ ଚାଲିଥାଏ, ଗଣତନ୍ତ୍ରର ମହାପର୍ବ ଚାଲିଥାଏ, ଏଇଭଳି ଭାବରେ ଗଣତନ୍ତ୍ରକୁ ଆଜ୍ଞା ଗଳା ଚିପିକି ହତ୍ୟା କରାଯାଏ କି? କାଲି ଦିନ ତମାମ ଆମେ ଦେଖିଲୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ହୁଏ, ସେ ନିର୍ବାଚନରେ ଲୋକଙ୍କର ମତ କ'ଣ ସେଇଟା ଆଜ୍ଞା ଇଭିଏମ୍ରେ ପଡ଼ିବା ପୂର୍ବରୁ ଯେତେବେଳେ ରାଲି ହୁଏ, ପ୍ରୋଗ୍ରାମ ହୁଏ, ଆପ୍ରୋକ୍ସିମେଟଲି ଜଣା ପଡ଼ିଯାଏ ହାୱା ପବନ କୋଉ ଦଳ ପ୍ରତି ଅଛି। ଯଦି ଏଇ ଉପନିର୍ବାଚନ କଥା ଦେଖିବା, ପ୍ରଥମେ ଆପଣ ଗଲେ ନିଜେ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଯେତେବେଳେ ଯାଇକି ସେଠି ପ୍ରୋଗ୍ରାମ କରୁଛନ୍ତି, ସେଇ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମଲେ।
ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, 20ଟି ଲୋକ ହଉଛନ୍ତି। ସେଇ ଜାଗାରେ ନୂଆପଡ଼ା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ, ଲୋକଙ୍କର ସ୍ୱତଃ ପ୍ରଭୂତ ସୁଅ ଛୁଟିଥିଲା, ଜନନେତାଙ୍କ ପ୍ରତି ଭଲ ପାଇବା ଛୁଟିଥିଲା। ଏ କଥା ସରକାରୀ ଦଳକୁ ହଜମ ହେଲାନି, ଭାରତୀୟ ଜନତା ପାର୍ଟିକୁ ହଜମ ହେଲାନି। ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ବିଜେପି ଲୋକ ନିଜେ ବି କହିଲେ କୋମନାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।